ଚିହ୍ନି ରଖନ୍ତୁ ଏହି ମହାପୁରୁଷଙ୍କୁ। ମୁହଁରୁ ପୁରା ଚୋର ଭଳି ଦେଖାଯାଉଛି, କିନ୍ତୁ ଭାରି ସତିଆ ଦେଖେଇ ହେଇ ବୁଲୁଛି। କାମ ସବୁ ଦଲାଲି ଆଉ ବେଶ୍ୟାବୃତ୍ତି। ମଦ ପିଇକି ସବୁବେଳେ ମାତାଲ। ନିଜକୁ ମନେ ମନେ ହିରୋ ଭାବୁଛି, କିନ୍ତୁ କାମ ଗୁଡ଼ାକ ସବୁ ଜିରୋ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ବାର ବୁଲା କୁକୁର ଭଳି ବୁଲି ଅଇଁଠା ଖାଉଥିବା ଏ ସାମ୍ବାଦିକ ଖୋଳପା ପିନ୍ଧିଥିବା ମଦୁଆ ଭଗବାନ ପାଢ଼ୀ ଓରଫ ମିଟୁ ପାଢ଼ୀର କାରନାମା ବିଷୟରେ। ଟିକେ ଭଲ ଭାବରେ ଦେଖି ରଖନ୍ତୁ ଏ ଭିଡ଼ିଓକୁ, କୋଉ ପ୍ରକାର ଏ ଭାଡୁଆ ମଦ ପିଉଛି। ଟିକେ ତା ମୁହଁକୁ ଦେଖନ୍ତୁ, ପୁରା ପୁରି ମାତାଲ।
फिर होता है क्या? हो दो घूंट मुझे भी पिला दे शराबी रे, फिर होता है क्या?
ଏ ଭିଡ଼ିଓ ଉପରେ ଟିକେ ନଜର ଦିଅନ୍ତୁ, କେଉଁ ପ୍ରକାର ଏହି ଭାଡୁଆ କୋଦଳା ଏନ୍ଏସିରେ ତାଲା ପକାଇ ଚେୟାରରେ ବସିଛି। ସତେ ଯେମିତି ଏହି ଭାଡୁଆର ଏହା ହେଉଛି ମଦର ଆଡ୍ଡାସ୍ଥଳୀ। ସୂଚନା ଅନୁସାରେ କୋଦଳା ଏନ୍ଏସି ଅଧ୍ୟକ୍ଷଙ୍କ ନାଁରେ କେସ୍ ରୁଜୁ ହୋଇଥିବାରୁ ଏ ଭାଡୁଆ ମିଟୁ ପାଢ଼ୀ କୋଦଳା ଏନ୍ଏସି ଗେଟ୍କୁ ଚାବି ପକାଇ ଦେଇଛି। ଏଠାରେ ଆମର କହିବା କଥା, କେଉଁ ଅଧିକାରରେ ଏହି ବାରବୁଲା ଭାଡୁଆ ମିଟୁ ପାଢ଼ୀ ଏନ୍ଏସିରେ ତାଲା ପକାଇଲା? କ'ଣ ଇଏ ଏଇ ଅଞ୍ଚଳର ମୁଣ୍ଡି? ସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଛି କି ଏ କୁଖ୍ୟାତ ଦଲାଲ ମଦୁଆ ମିଟୁ ପାଢ଼ୀ ପାଇଁ ସାଧାରଣ ଲୋକଙ୍କ ପାଇଁ କୌଣସି ବି କାର୍ଯ୍ୟ ହୋଇପାରୁନାହିଁ ଏବଂ ବିକାଶରେ ବାଧା ବି ସୃଷ୍ଟି ହେଉଛି, ଏବଂ ଯେଉଁଥିପାଇଁ ସମଗ୍ର ଅଞ୍ଚଳ ଏ ମଦୁଆ ମିଟୁ ଉପରେ ଖପା ହୋଇଗଲେଣି। କେହି କେହି ଏମିତି ବି କହୁଛନ୍ତି କି ଏ ମଦୁଆ ମିଟୁକୁ ଲଙ୍ଗଳା କରି ଗୋଡ଼େଇ ଗୋଡ଼େଇ ମାଡ଼ ଦେଲେ ହିଁ ଇଏ ସୁଧୁରିବ। ଏପଟେ ମିଟୁ ପାଢ଼ୀର ଅନେକ କେଳେଙ୍କାରୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଯାହା ଆଗାମୀ ଦିନମାନଙ୍କରେ ଦୁର୍ନୀତି ଲାଇଭ୍ ପ୍ରକାଶ କରିବ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ରାଜ୍ୟର ଏକମାତ୍ର ଦୁଃସାହସିକ ଆଇପିଟିଭି ଦୁର୍ନୀତି ଲାଇଭ୍କୁ।